ଭାଇ, କ'ଣ କହିବେ, ଫିଲ୍ମ ଦେଖିବା ପାଇଁ ଆସିଛନ୍ତି?
ଡେପୁଟି, ଭଏସଟା ଉପରକୁ ଯାଏ।
ବହୁତ ଖୁସି ଅଛି। ଦୁର୍ଗା ପୂଜା ମାହୋଲ ଆପଣ ସମସ୍ତଙ୍କୁ ପୁଣି ଥରେ ଦଶହରା ନ୍ୟୁ ଇୟର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ମାହୋଲରେ ସବୁ ସିନେମା ଭଲ ବିଜନେସ୍ କରିବ, ଦର୍ଶକମାନଙ୍କୁ ସବୁ ସିନେମା ତାଙ୍କ ମନକୁ ଛୁଇଁବ। ମୁଁ ବି ଏନ୍ଜୟ କରିବା ପାଇଁ ଆସିଛି, ଆପଣମାନେ ଏନ୍ଜୟ କରନ୍ତୁ, ସବୁ ସିନେମା ଭଲ ବିଜନେସ୍ କରୁ।
ବାବୁସାନଙ୍କର କାହିଁ ଆସିଲେନି ଦର୍ଶକ?
ସବୁ ଫେଷ୍ଟିଭାଲରୁ ସିନେମା ଆସିବ ବୋଲି ମୋର ସେମିତି କିଛି ଇଏ ନାହିଁ, କିନ୍ତୁ ଏତିକି ମୁଁ ମୂଳରୁ ମୋର ଇଚ୍ଛା ଏବଂ ପ୍ରୟାସ ସବୁବେଳେ ରହିଛି, ଯେଉଁ ବି ସିନେମା ଆସିବ ସେଇଟା ମୁଁ ମୋର 100% ଦେବି, ସେତିକି।
ବାବା ଭାଇ, ପ୍ରଥମ ଥର ପାଇଁ ଆସିଲା ଆମ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ଦେଖିବାକୁ, ଗୋଟେ ହିରୋ ପାଇଁ ଆଉ ଗୋଟେ ହିରୋ।
ମୁଁ ଆଗରୁ ବି ଆସିଛି ସବ୍ୟ ଭାଇଙ୍କ ପାଇଁ ଆସିଛି। ମୁଁ ଅନ୍ୟ ଫିଲ୍ମ ବି ଦେଖେ, ମୁଁ ସବୁ ହିରୋଙ୍କ ଫିଲ୍ମ ଦେଖେ। ଅର୍ଦ୍ଧେନ୍ଦୁ ଭାଇ କହିବାକୁ ଗଲେ ଫ୍ୟାମିଲି ରିଲେସନସିପ୍ ଆମର ଅଛି, ପରିବାର ସଦସ୍ୟ ଭଳିଆ। ପଲ୍ଲବୀ ମୋ ଭଉଣୀ, ତାଙ୍କ ପାଇଁ ଆସିଛି।
ଆଉ କୋଉ ଫିଲ୍ମ ଦେଖିଲେଣି ଆପଣ?
ଭାଇ, କର୍ମ ଦେଖିବାକୁ ଯିବେ?
କର୍ମ ଦେଖିବାକୁ ଯିବେ?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ପିଲୁ ମୋ ଭାଇ ଭଳିଆ।
ଭାଇ, ଦମନ ଆଜି ରିଲିଜ ହଉଛି, ଯିବେ ନା ନାଇଁ?
ରି ରିଲିଜ ହଉଛି ଭାଇ ଦମନ।
ରି ରିଲିଜକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ଧନ୍ୟବାଦ ଜଣେଇବି, ଏତେ ମାତ୍ରାରେ ଭଲ ପାଇବା ଦେଲେ ବୋଲି ଗୋଟେ ପାର୍ଟ ପାଇଁ ଫିଲ୍ମ ହେଲା। ସେଟା ଦିଲ୍ଲୀପ ଭାଇଙ୍କୁ ଆଉ ବେବି ବିଶାଲ ଭାଇଙ୍କୁ ବହୁତ ଧନ୍ୟବାଦ ଜଣେଇବି, ଏତେ ଗୋଟେ ଫିଲ୍ମରେ କାମ କରିବାର ସୁଯୋଗ ଦେଲେ ମୋତେ। ଆଉ ରି ରିଲିଜଟା ହେଉଛି OTT ପ୍ଲାଟଫର୍ମକୁ ଗୋଟେ ବୁଷ୍ଟ ଦେବା ପାଇଁ ରି ରିଲିଜ୍ କରାହେଇଛି। ଏଇଟା ଆଉ ନେକ୍ସଟ ଆଉ ଯେକୌଣସି OTT platform କାହିଁକି ଫିଲ୍ମ ଖୋଲୁନାହାନ୍ତି ବୋଲି ବହୁତ ପ୍ରଡ୍ୟୁସର ମାନେ କମ୍ପ୍ଲେନ୍ କରନ୍ତି।
କହିବି, ସିଏ ଯୋଉ କଥାରେ ଅଛନ୍ତି ସେଇ କଥାରେ ଆମ ବାବୁ ଭାଇ ଅଛି, ଆମ ଅର୍ଦ୍ଧେନ୍ଦୁ ଭାଇ ଅଛି।
ଯିବା ଭିତରକୁ।